ବାସି ମଡ଼ା। ଗରିବ ବୁଢ଼ାର ସହରରେ ପଢୁଥିବା ପୁଅଟି ଛାତ ଉପରୁ ଖସି ପଡ଼ି ମରିଗଲା। କିଏ କହିଲା ଆତ୍ମହତ୍ୟା, କିଏ କହିଲା ଦୁର୍ଘଟଣା। ବୁଢ଼ା ଦିନସାରା ଥାନା ଡାକ୍ତରଖାନା ଚକ୍କର କାଟି କାଟି ତା ପୁଅର ଶବ ତାକୁ ମିଳିଲାନି। ପୋଷ୍ଟମର୍ଟମ ପରେ ଶବଟି ଥିଲା ଡାକ୍ତରଖାନାରେ। ଜଣେ ହିତାକାଂକ୍ଷୀ କର୍ମଚାରୀ ବୁଢ଼ାକୁ କହିଲେ, ମଉସା କାହିଁକି ବ୍ୟସ୍ତ ହଉଛ? ଟଙ୍କା 2000 ଦିଅ, ମୁଁ ସବୁ ବାହାର କରିଦେବି। ସନ୍ଧ୍ୟା ହେଲାଣି, ତମେ ପୁଣି ଗାଁକୁ ଫେରିବ, ମଡ଼ା ବାସି ହେଇଯିବ ନା, ପୁଣି ବର୍ଷା ପାଗ, ତେଣୁ ଜମା କଞ୍ଜୁସି କରନି, ଦିଅ। ବୁଢ଼ା ତା ଧୋତିରେ ବାନ୍ଧିଥିବା ଟଙ୍କାରୁ 2000 କାଢ଼ି ସେ ଲୋକକୁ ଦେଲା ଆଉ କହିଲା, ପୁଅ ଗୋଟେ କଥା ପଚାରିବି, ତମର ପିଲାଛୁଆ କେତୋଟି? କର୍ମଚାରୀ ଜଣକ କହିଲେ, 2ଟା ପୁଅ ଗୋଟେ ଝିଅ। ବୁଢ଼ା ଜଣକ କହିଲେ, ପୁଅ ତମକୁ ଗୋଟେ ଅନୁରୋଧ, ଏଇ ଟଙ୍କାରୁ ଗୋଟେ ବି ସେମାନଙ୍କ ପାଇଁ ଖର୍ଚ୍ଚ କରିବନି। ମୁଁ ଚାହୁଁନି ମୋ ନିଶ୍ୱାସ ସେ ଛୁଆମାନଙ୍କ ଉପରେ ପଡ଼ିଯାଉ। ଜୀବନର କେତେ ରଙ୍ଗ।